ମହାପ୍ରଭୁଙ୍କ ନାଁରେ ଭକ୍ତଙ୍କ ବିଶ୍ୱାସ ସହ ଖେଳ। ଶ୍ରୀମନ୍ଦିର ମହାପ୍ରସାଦ ନାଁରେ ପ୍ରସ୍ତୁତ ହେଉଛି ନକଲି ଅବଢ଼ା। ପୁରୀ ଲୋକନାଥ ରୋଡ ପାଇକସାହି ସାପୁଆ ମଠ ପକ୍ଷରୁ ଏଭଳି ନକଲି ଅବଢ଼ା ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ଡାଲି, ଡାଲମା, ଅନ୍ନ, ମିଠା ଡାଲି ପ୍ରସ୍ତୁତ କରି ଏହାକୁ ମହାପ୍ରସାଦ ବୋଲି ଆଖ୍ୟା ଦିଆଯାଇଛି।
ସକାଳୁ ତ ଆମେ ଉଠିଲା ବେଳକୁ ଏଠି ଅବଢ଼ା ପାଇଁ ବହୁତ ଲୋକ ପୁରା ରାଉଣ୍ଡ ହେଇକି ଥିଲେ।
କଣ ଅବଢ଼ା ବୋଲି କହୁଛନ୍ତି?
ନାଇଁ, କହିଲେ।
ନା, କହୁନାହାନ୍ତି କଣ?
ରୋଷେଇ ତ ହଉଥିଲା, ଦେଖିଥିଲ।
କିନ୍ତୁ କୁଡୁଆ ଦେଖି ହେଇଛି, ଥୁଆ ହେଇଛି, ଆମେ ଦେଖୁଛୁ।
ମୁଁ ଜାଣିନି, ସେ ବିଷୟରେ କହିପାରିବି।
ମହାପ୍ରଭୁଙ୍କର ବର୍ତ୍ତମାନ ଅନବସର ଚାଲିଛି ଏବଂ ଅନବସରର ତ୍ରୟୋଦଶୀ ତିଥିରେ ଆଜି ଘଣା ଲାଗି କରାଯାଉଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରସାଦ କଣିଚାଏ ପାଇଁ ଅପେକ୍ଷା କରିଥିବା ବେଳେ ପୁରୀ ଲୋକନାଥ ରୋଡରେ ପ୍ରସ୍ତୁତ କରାଯାଉଛି ନକଲି ଅବଢ଼ା। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କବି ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ ହାଣ୍ଡି ଚୁଲି ଲାଗିଛି, ବଡ଼ ବଡ଼ ହାଣ୍ଡି ଚୁଲି ଏବଂ କୁଡ଼ୁଆ। ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ଯେଉଁ ଢାଞ୍ଚାରେ ମହାପ୍ରସାଦ ପ୍ରସ୍ତୁତ ହୁଏ, ଯେଉଁ ନୈବେଦ୍ୟ କୈବେଦ୍ୟ ପ୍ରସ୍ତୁତ ହୁଏ, ସେଇ ଢାଞ୍ଚାରେ ଅବିକଳ ନକଲି ଅବଢ଼ା ଏଠି ପ୍ରସ୍ତୁତ କରିଛି। କୁଡ଼ୁଆରେ ଆପଣ ଦେଖିପାରୁଥିବେ ଡାଲି, ଡାଲେମା, ମିଠା ଡାଲି, ଅନ୍ନଠାରୁ ଆରମ୍ଭ କରି ସୋଲା, ଫାଳ ସୋଲା ଏସବୁ କଡ଼େଇରେ ବସିଛି। ଏ ଖବର କଳିଙ୍ଗ ଟିଭି ପାଖରେ ଯେତେବେଳେ ପହଞ୍ଚିଲା, ଆମେ ଘଟଣାସ୍ଥଳରେ ସରଜମିନ ଯାଞ୍ଚ କରିବା ପାଇଁ ପହଞ୍ଚିଥିଲୁ। ଯେଉଁମାନେ ଏଠି ନକଲି ଅବଢ଼ା ପ୍ରସ୍ତୁତ କରୁଥିଲେ, ସେମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ଏ ସ୍ଥାନରୁ ଛତ୍ରଭଙ୍ଗ ଦେଇଛନ୍ତି। ଯାହା ସୂଚନା କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଏଠି ଗୋଟିଏ ସାପ ମଠ ରହିଛି ଏବଂ ଦୈନନ୍ଦିନ ଭାବରେ ଏଭଳି କିଛି ଦିନ ହେବ ଯେତେବେଳେ ମହାପ୍ରଭୁ ଅନବସରରେ ରହିଛନ୍ତି, ତେଣୁ ଲୋକଙ୍କୁ ବିଭ୍ରାନ୍ତ କରି ଲୋକମାନଙ୍କ ଠାରୁ ଅଧିକ ଅର୍ଥ ନେଇ ଏଠାରେ ଏଭଳି ଭାବରେ ନକଲି ପ୍ରସାଦ ବା ଭୋଗ ତିଆରି କରାଯାଉଛି। ଭୋଗ ତାକୁ କୁହାଯାଇପାରିବ ନାହିଁ, ଏହା ସାଧାରଣତଃ ଅନ୍ନ। କିନ୍ତୁ ଯେହେତୁ ମହାପ୍ରଭୁ ଅନବସରରେ ରହିଛନ୍ତି, ସେଇଭଳି ଢାଞ୍ଚାରେ କୁଡ଼ୁଆ, ସେଇ ମଠ କୁଡ଼ୁଆ, ସେହି କୁଡ଼ୁଆରେ ଡାଲି ଅଭଡ଼ା ପ୍ରସ୍ତୁତ କରି ତାକୁ ଅଭଡ଼ା ବୋଲି ଆଖ୍ୟା ଦିଆଯାଉଛି। ଏବଂ ଲୋକମାନେ ମଧ୍ୟ ଏଠାକୁ ଆସି, ଯେହେତୁ ସେମାନେ ମହାପ୍ରଭୁଙ୍କର ଅନବସର ନୀତି ସମ୍ପର୍କରେ ଅନଭିଜ୍ଞ, ତେଣୁ ସେମାନେ ମଧ୍ୟ ଅତ୍ୟଧିକ ଅର୍ଥ ଦେଇ ଏଠାରୁ ଅଭଡ଼ା, ଡାଲି, ଡାଲମା ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଉଛନ୍ତି। ଏବଂ ଯେତେବେଳେ ଖବର ପ୍ରସାରିତ ହେଲା, ଆମେ ପ୍ରତିକ୍ରିୟା ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ ଯେଉଁମାନେ ଏହାକୁ ପ୍ରସ୍ତୁତ କରୁଥିଲେ ସେମାନେ। କିନ୍ତୁ ଯେହେତୁ ଏ ସ୍ଥାନରୁ ଛତ୍ରଭଙ୍ଗ ଦେଇଛନ୍ତି, ଏନେଇକି ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ଆପଣ ଯେଉଁଭଳି ଭାବରେ ଦୃଶ୍ୟ ଦେଖିପାରୁଥିବେ, କୋଉଭଳି ଭାବରେ ଲୋକଙ୍କୁ ଭ୍ରମିତ ଏବଂ ବିଭ୍ରାନ୍ତିକର କରାଯାଉଛି ଏବଂ ଏଠି ନକଲି ଅବଢ଼ା ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଇପାରିବ। ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଯଦିଓ ଏଠି ରୋଷେଇ କରାଯାଉଛି, କିନ୍ତୁ ରୋଷେଇକୁ ଅବଢ଼ାର ନାଁ ଦେଇ ଏଠି ଅବଢ଼ା ମିଳୁଛି ବୋଲି କହିବା, ଲୋକଙ୍କୁ ବିଭ୍ରାନ୍ତି କରିବା ନିଶ୍ଚିତ ଭାବରେ ଗୋଟେ ଗର୍ହିତ ଅପରାଧ ଏବଂ ଲଜ୍ଜାଜନକ ଘଟଣା। ନିଶ୍ଚିତ ଭାବରେ ଯେଉଁମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ଆହୁରି ସଚେତନ, ସତର୍କ ହେବା ଆବଶ୍ୟକ। କାରଣ ଲୋକମାନଙ୍କୁ ଏହି ସମୟରେ ଜଗନ୍ନାଥଙ୍କ ପ୍ରତି ଯେଉଁ ବିଶ୍ୱାସ ଭରସା ରହିଛି, ବିଶ୍ୱାସ କରି ମହାପ୍ରସାଦ ଟିକେ ପାଇବା ପାଇଁ ଲୋକଙ୍କ ଭିତରେ ଯେଉଁ ବ୍ୟାକୁଳତା, ଯେଉଁ ଆବେଗତା ରହିଥାଏ, ସେ ଆବେଗତାର ଫାଇଦା ନେଇ କିଛି ଖଳ ପ୍ରକୃତିର ଲୋକ ଏଭଳି ନକଲି ଅବଢ଼ା ପ୍ରସ୍ତୁତ କରି ଲୋକଙ୍କୁ ଯୋଗାଇବା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶ୍ରୀମନ୍ଦିର ଲୋକନାଥ ରୋଡ ପାଇକ ସାହିର ଏହି ନକଲି ଅବଢ଼ା ପ୍ରସ୍ତୁତକାରୀ ସ୍ଥାନରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।